ଗୁରୁତ୍ୱ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ, ନିର୍ମଳ ଭାବମୂର୍ତ୍ତି ଉପରେ ଗୁରୁତ୍ୱ ଏବଂ କୌଣସି ଦୁର୍ନୀତିଖୋରକୁ କେବେ ହେଲେ ସୁଯୋଗ ନ ଦେବା, ସେ ବିଷୟରେ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ କହିଛନ୍ତି। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ହେଇ କଣ୍ଟେଷ୍ଟ
ଗଞ୍ଜାମ ପୌରାଞ୍ଚଳ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହେବାରେ ଲାଗିଛି, ଯାହାକୁ ନେଇ ରାଜନୈତିକ ଉତ୍ସୁକତା ସେତିକି ବୃଦ୍ଧି ପାଉଥିବା ଦେଖିବାକୁ ମିଳିଥିଲା। ସୋମବାର ଗଞ୍ଜାମ ସହରାଞ୍ଚଳରେ ବିଜେଡି ପକ୍ଷରୁ ନିର୍ବାଚନ ପ୍ରଚାର ଅଭିଯାନରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓ ଷ୍ଟାର ପ୍ରଚାରକ ଆଲବମ୍ ଅଭିନେତ୍ରୀ ଅଙ୍କିତା ଭୂମି ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ୱାର୍ଡ ପରିକ୍ରମା କରିବା ସହ ପଥପ୍ରାନ୍ତ ସଭାମାନଙ୍କରେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଛନ୍ତି। ବ୍ରହ୍ମପୁର ସାଂସଦ ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ସ୍ଥାନୀୟ ଐତିହାସିକ ପୋତାଗଡ଼ର ବିକାଶ ପ୍ରତି ସରକାର ଲକ୍ଷ୍ୟ ରଖିଥିବା ବେଳେ ହୁମ୍ପା ଅଞ୍ଚଳରେ ରାଜ୍ୟ ସରକାର ଏକ ଏରୋଡ୍ରମ୍ ଫିଲ୍ଡ କରିବା ପାଇଁ ଯୋଜନା କରିଥିବା ପ୍ରକାଶ କରିଛନ୍ତି। ବିଜେଡିକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କୁ ବିଜେଡିର କସ୍ମିନ୍ କାଳେ ସ୍ଥାନ ମିଳିବ ନାହିଁ, ବରଂ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ପାଞ୍ଚଟି ଛାଟ ବ୍ୟବସ୍ଥା ରହିଥିବା କହିଛନ୍ତି ସାଂସଦ। ବିଧାୟକ ସୁଭାଷ ଚନ୍ଦ୍ର ବେହେରା ତାଙ୍କ ବକ୍ତବ୍ୟ ଦେବାକୁ ଯାଇ କୋଭିଡ ମହାମାରୀ ସମୟରେ ନିଜ ଜୀବନକୁ ଭ୍ରୂକ୍ଷେପ ନକରି ଗରିବ ଶ୍ରେଣୀ ଲୋକଙ୍କୁ ଖାଦ୍ୟ ସାମଗ୍ରୀ, ପଡ଼ିଆ ଜାତୀୟ ରାଜପଥରେ ଚାଲି ଯାଉଥିବା ବ୍ୟକ୍ତିମାନଙ୍କୁ ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା କରିବା, ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା, ବିଭିନ୍ନ ସମୟରେ ନିଃସହାୟ ଲୋକଙ୍କ ନିକଟରେ ପହଞ୍ଚି ସାହାଯ୍ୟ ସହଯୋଗ କରୁଥିବା ଯୁବ ବ୍ୟକ୍ତିତ୍ୱ ସୁଧୀର କୁମାର ପାଢ଼ୀ ଅଞ୍ଚଳବାସୀଙ୍କ ନିକଟରେ ଆସ୍ଥାଭାଜନ ହୋଇପାରିଛନ୍ତି, ଯାହାକୁ ନେଇ ତାଙ୍କ ଭଉଣୀ ଝୁଲି ପାତ୍ରଙ୍କୁ ବିଜେଡି ଟିକେଟ୍ ଦିଆଯାଇ ଗଞ୍ଜାମ ଅଞ୍ଚଳର ବିକାଶ ପ୍ରତି ଲକ୍ଷ୍ୟ କରାଯାଇଥିବା ବିଧାୟକ ଶ୍ରୀ ବେହେରା ତାଙ୍କ ବକ୍ତବ୍ୟରେ କହିଛନ୍ତି। ଗଞ୍ଜାମ ସହରସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରୁ ନଗର ଯୁବ ସଭାପତି ସୁଧୀର କୁମାର ପାଢ଼ୀଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଥିବା ବେଳେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥିନୀ ଝୁଲି ପାତ୍ର ଷ୍ଟାର ପ୍ରଚାରକଙ୍କ ସହ ସମସ୍ତ ବିଜେଡି କାଉନସିଲର ଏକ ଖୋଲା ଜିପ୍ରେ ନିର୍ବାଚନ ପ୍ରଚାରରେ ନଗର ପରିକ୍ରମା କରିଥିଲେ। ବିଜେଡି ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଉର୍ମିଳା ପଲାଇ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ନୀଳାଞ୍ଚଳ ବାରିକ, ଆଇନଜୀବୀ ପଙ୍କଜ କୁମାର ବାରିକ, ମନୋଜ ପଣ୍ଡା, ପି ରାଜୁ ରେଡ୍ଡି, ମନୋଜ ପ୍ରଧାନ, ନିରଞ୍ଜନ ପରିଡ଼ା ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଛବିଲାଲ ସାହୁଙ୍କ ରିପୋର୍ଟ, ଏବିସି ଟିଭି।